ପୁଣି କମିଲା ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱର ଦର ବହୁତ ହ୍ରାସ ଘଟିଛି। ତେବେ ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4374 ଟଙ୍କା, ଯାହାକି 1 ଗ୍ରାମ ପିଛା ଆଜି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 40 ଟଙ୍କା ଆଜି କମିଛି। ସେଇଭଳି ଭାବେ 8 ଗ୍ରାମକୁ ଆଜି 34,992 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 260 ଟଙ୍କା ଆଜି କମିଛି। ଏବଂ 10 ଗ୍ରାମକୁ ଆଜି 43,740 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 600 ଟଙ୍କା ଆଜି କମିଛି। ଏବଂ 100 ଗ୍ରାମକୁ ରହିଛି 4,37,400 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 1800 ଟଙ୍କା ଆଜି ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4772 ଟଙ୍କା, ଯାହାକି 1 ଗ୍ରାମ ପିଛା ସେଭଳି ଭାବେ ଆଜି 80 ଟଙ୍କା କମିଛି। ଏବଂ 8 ଗ୍ରାମକୁ ଆଜି 38,176 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 300 ଟଙ୍କା ଆଜି କମିଛି। ଏବଂ 10 ଗ୍ରାମକୁ ଆଜି 47,720 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 800 ଟଙ୍କା ଆଜି କମିଛି। ସେଇଭଳି ଭାବେ ଆଜି 100 ଗ୍ରାମକୁ 4,77,200 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 2600 ଟଙ୍କା ଆଜି ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏହା ଥିଲା ଆଜିର ଇନଫର୍ମେସନ୍। ଆଗକୁ ସୁନା ଦର କେତେ କମିବ, କେତେ ବଢ଼ିବ, ସବୁକିଛି ଇନଫର୍ମେସନ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।